ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସବୁ କାମ ସରିଲାଣି, 10:30 ହେଲାଣି। ଆଉ ତ ଚାଲନ୍ତୁ, ଆଜି ଟିକେ ବାହାରିଛି ଆମ ଘର ଆଡ଼େ। ଆଉ ଏବେ ମୁଣ୍ଡ ଟିକେ ସଫା କରୁଥିଲି, ତ ସେଟା ଓଦା ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ପୁରା ଛୋଟିଆ ବ୍ଲଗ୍ଟା ହେବ। ତ ଚାଲନ୍ତୁ, କ'ଣ କ'ଣ ହେବ ସେଟା ଆଗକୁ ନେକ୍ସଟ ନେକ୍ସଟ ଦେଖିଯିବେ। ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଏବେ ଯିବା ବାହାରିବା।
ତ ସାଙ୍ଗମାନେ, ଏବେ ଆମେ ବାହାରି ଆସିଲୁଣି। ତ ଏଇଠି ପାଗଟା ଆଜି ଦେଖିଦିଅନ୍ତୁ କେମିତି ଇଏ ଅଛି। ଆଜି ପୁରା ପାଗଟା ପୁରା ବହୁତ ବଢ଼ିଆ ଇଏ ଅଛି। ତ ଆକ୍ଚୁଆଲି ଆମେ ପଳେଇ ଆସିଲୁ କ'ଣ ପାଇଁ ନା, ଯେହେତୁ ଛୁଟି ଏକରେ ଥିଲା, ଦୁଇରେ ବହୁତ ଦିନ ଖରା ଗରମ ହେଉଛି ବୋଲି ବହୁତ ଦିନ ହେଲାଣି କୁଆଡ଼େ ଟିକେ ବାହାରକୁ ବି ଆମେ ଟିକେ ଯାଇନଥିଲୁ। ତ ଆଜି ଯେହେତୁ ଛୁଟି ବାରି ଥିଲା, ତା ସହିତ ପାଗଟା ବି ଟିକେ ଭଲ ଦେଇଥିଲା, ମାନେ ଟିକେ ବାହାରରେ ଟିକେ ବୁଲିବା ପାଇଁ। ତ ସେଇଥିପାଇଁ ରୋଷେଇବାସ ସବୁ ଆଉ କରିବୁ, ଇଏ କରିବୁ କ'ଣ, ତ ସେଥିପାଇଁ ଆମେ ବାହାରିଗଲୁ ଟିକେ ଆମ ଘର ଆଡ଼େ ଟିକେ ବୁଲି ଆସିବା ପାଇଁ। ତ ସେଇଥିପାଇଁ ଆମେ ଚାଲିଲି। ତ ଏଇଠି ଆଜି ଚାଲନ୍ତୁ ଦେଖେଇ ଦେଉଛି, କାରଣ ସବୁଦିନ ତ ମୁଁ ତ ରାତିରେ ହିଁ ଯିବା ଆସିବା କଲାବେଳେ କିଛି ଦେଖେଇ ପାରେନି ଠିକ୍ରେ। ତ ଏଇଠି ଆମର ଗାଁ ଯିବା ରାସ୍ତା ଏଇଠି ଦେଖେଇ ଦେଉଛି। ତ ଏଇଟା ଆକ୍ଚୁଆଲି ଗାଁ ଭିତରକୁ ଗଲାବେଳର ବାଟ ସବୁ ଯେଉଁ ପଡ଼ିଗଲାଣି। ତ ଏଇଠି ଦେଖିଦିଅନ୍ତୁ, ସବୁ ସାବିତ୍ରୀ ପାଇଁ ସବୁ ଏଇଠି ନା ଫଳମୂଳ ସବୁ ରାସ୍ତାଘାଟ ସାରା ଦୁଇ ସାଇଡ଼୍ରେ ଖାଲି ଫଳମୂଳ ଗଦା ହେଇକି ଖାଲି ବିକ୍ରି ଚାଲିଛି। ଆଉ ଯେହେତୁ ଗାଁରେ ସବୁ ସାବିତ୍ରୀ ପାଇଁ ତାଙ୍କର ସବୁ ମାନେ ଜିନିଷ ଗୁଡ଼ା, ସବୁ ପ୍ରକାର ଜିନିଷ ଆମ ସହର ବଜାରରେ ଯେତିକି ନ ମିଳେ ନା, ବହୁତ ଗୁଡ଼ାଏ ଗାଁ ମାନଙ୍କରେ ମିଳିଯାଏ। ତ ଯେହେତୁ ଆଜି ସଣ୍ଡେ ଥିଲା, ମୁଁ ଟିକେ ମୁଣ୍ଡ ସଫା କରିଥିଲି, ସେଇଥିପାଇଁ ଚୁଟି ଗୁଡ଼ା ଖୋଲା କରିଦେଇଥିଲି, କାରଣ ପବନରେ ସେ ଇଏ ହେବା ପାଇଁ। ତା ସହିତ ଏଇଠି କହୁଥିଲି ଯେ ପାଗଟା ପୁରା ଗାଁର ପାଗ ଦେଖିବ ମସ୍ତ ହେଇଛି। ତା ସହିତ ଏଇଠି ଆସିକି ଆମେ ଗୋଟେ ପଚାରୁଥିଲୁ, ତ ଏଇଠି ତାଳ, ଖଜୁରୀ, ଆମ୍ବ ମାନେ ସବୁ ପୁରା ଗାଁ। ଏଇଟା ଆମେ ପୁରା ଆମ ଗାଁ ପାଖାପାଖି ହେଇଗଲୁଣି। ଆଉ ଏଇଠି ଦେଖେଇଦେଲି। ତ ଫାଇନାଲି ଏଇଠି ଆମେ ପହଞ୍ଚିବା ଉପରେ ହେଇଗଲୁଣି। ତ ସେୟା କହୁଥିଲି, ତା ଭିତରେ ଏତେ ପବନ ଇଏରେ ଯେ ମୋ ବିନ୍ଦି କୁଆଡ଼େ ଉଡ଼ିକି ପଳେଇଛି। ତ ସେଇଥିପାଇଁ ଆଉ ତ ଚାଲନ୍ତୁ, ଏବେ ଯିବା ଘରକୁ। ଗଲାବେଳେ ଏଥର ଆମ ଗାଁର ରାସ୍ତା ଇଏ ଦେଖେଇଦେବି। ଆଉ ଆଜିର ବ୍ଲଗ୍ରେ ସେମିତି କିଛି ଇଏ ନାହିଁ ସାଙ୍ଗମାନେ, କାରଣ ଏଇଟା କେବଳ ଖାଲି ଯାହା ଟିକେ ଖାଲି ଆସିଛି ବୋଲି ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି ଯେ ମୁଁ ଏବେ ଆସିଛି। ତାପରେ ନେକ୍ସଟ କାଲି ଯାହା ଇଏ ହେବ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କ'ଣ କ'ଣ। ତ ଏଇଟା ଆମ ଗାଁ ଭିତରକୁ ଏଣ୍ଟ୍ରି କଲାବେଳେ, ତ ଏଇଠି ହେଲା ଆମର ଏଇଠି ପାଣି ଇଏ ମାନେ ଅଫିସଟା ଏଇଠି ଅଛି। ତା ସହିତ ଏଇଠି ଗୋଟେ ଛୋଟ ହସ୍ପିଟାଲଟା ଏଇଠି। ତ ଏଇଟା ଆମର ଗାଁ ଭିତରକୁ ଯିବା ବେଳକୁ ଇଏ। ତ ଏଇଟା ଗୋଟେ ମହିଳା ସମିତିର ଇଏ ଘରଟା ଏମିତି ହେଇଛି ନା କ'ଣ। ମୁଁ ବି ଆମ ଗାଁ ହେଲେ ବି ମୁଁ ବି ଅଧିକାଂଶ ଜିନିଷ ଗୁଡ଼ା ମୁଁ ବି ଜାଣିନି, କାରଣ ଆମେ ତ ଏଇଠି ଅଧିକାଂଶ ଟାଇମ୍ ରହୁନା ଏତେ। ଆଉ ତ ଏଇଠି ଆମର ଗାଁର ଏଇଠି ହେଲା ମଠ, ଯେଉଁଟାକି ଠାକୁରଙ୍କର, ଗୋସାଇଁଙ୍କର, କୋଚିଲା ଗୋସାଇଁଙ୍କ ମନ୍ଦିର ମଠ ଇଏ ରହନ୍ତି ଠାକୁରଙ୍କର। ତ ଏଇଠି ଆମେ ଚାଲିଲୁ। ତ ଏଇଠି ଦେଖେଇ ଦେଉଛି, ପୁରା ଚାରିଆଡ଼େ ଟିକେ ବର୍ଷା ପାଗ ପାଇଁ ପୁରା ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାହେଉଛି। ଆଉ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଆଉ ତା ଭିତରେ ଏଇଠି ଆସିକି ଆମେ ପହଞ୍ଚିବା ଉପରେ ହେଇଗଲୁଣି ଘର। ଆଉ ଏଇଠି ଆପଣଙ୍କୁ ଯାଇକି ଦେଖେଇଲା ବେଳେ ବାଟରେ କହୁଥିଲି ଯେ ଏଇଠି ଆଗରେ ଆମର ଘର ଇଏ ପଡ଼ୁଛି। ତ ଏଇଠି କେତେ ଗଛ ବୁଛ ସବୁ। ଆଉ ଗାଁରେ ନା ଏଇ ଯେଉଁ ଆମ୍ବ, ପଣସ, ନଡ଼ିଆ, କଦଳୀ ଏଗୁଡ଼ା ସବୁ ବାଡ଼ି ଘରୁ ମିଳିଯାଏ। ଆଉ କିନ୍ତୁ ସହର ବଜାରରେ ଆମକୁ ସେସବୁ ଜିନିଷ କିଣିବାକୁ ପଡ଼େ। ତ ଫାଇନାଲି ଏଇଠି ଆସିକି ଆମ ଘର ପାଖରେ ମୁଁ ପହଞ୍ଚିଗଲିଣି। ତ ସାଙ୍ଗମାନେ, ବାଏ ବାଏ। କାଲି ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା।